ତାଙ୍କ ପରିବାରର ସମସ୍ତ ଶାନ୍ତି ସ୍ୱସ୍ତି ଦୀର୍ଘାୟୁ କାମନା କରି ଠାକୁରଙ୍କର ପାଦପଦ୍ମରେ ମୁଁ ପ୍ରାର୍ଥନା ଜଣାଏ। ଜୟ ଗୁରୁ। ମୁଇଁ ଏତ୍କି ଖାଲି କହେମି, କିଛି ଦିନ ଆଗରୁ, 10 ଦିନ ଆଗରୁ ମୁଇଁ ଯାଇଥିଲି ଆମର୍ ଠାକୁରବାଡ଼ି, ଯେନ୍ ଦେଓଘର କହେସୁଁ, ଠାକୁରବାଡ଼ି ଯାଇଥିଲି। ସେଠାନେ ଯାହା ବି ମୁଇଁ ଉପଭୋଗ କରିଛେଁ, ଯାହା ବି ମୁଇଁ ମିଲିଛେଁ ଆଚାର୍ଯ୍ୟ ଦେବ ସାଙ୍ଗେ, ତାପରେ ଆମର୍ ବହୁରାଣୀ ସାଙ୍ଗେ, ସେହି କଥା କହେମି। ସେଇ ଆଉ ଯାହା ଦେଖିଛେଁ ସେହି କଥା କହେମି। ତୁମେମାନେ ବି ମା ମାନେ ସମସ୍ତେ ଯାଇଥିଲ, କିନ୍ତୁ ଦୀପର ମୁହଁ ଠାକୁର ଆଡ଼କେ ନି ହୁଏ, ଦୀପର ମୁହଁ ଆମର୍ ଆଡ଼କେ ହେଇଥିସି। ଭଲ୍ କରି ନିଘା କରିଛନ୍ କି ମୁଇଁ କହି ନାଇଁ ପାରେ। ମୁଇଁ ଏଇଟା 2 ନମ୍ବର ଥର କହୁଛେ, କୁନି ମାକେ ବି କହିଥିଲି, ଦୀପ ଯେତେବେଲେ ଜଲସି ଠାକୁରଙ୍କର ଆଗେ ଦେଖବ, ସେଟା ଦୀପର ମୁହଁଟା ଠାକୁର ଆଡ଼କେ ହେଇଥିସି। କିନ୍ତୁ ଆମେ ଯେନ୍ ଦୀପ ଦଉଛୁଁ ଠାକୁର ଆଡ଼କେ ହଉଛେ, ଆଉ ଦେଓଘରେ ଯେନ୍ ଦୀପ ଦେସନ୍ ଠାକୁର ଆଡ଼େ, ସେଟା ଆମର୍ ଆଡ଼କେ ହେଇଥିସି। କାଁ କରିକି ଠାକୁର ଅନ୍ଧାରେ ନାଇନ, ଆମେ ମାନେ ଅନ୍ଧାରେ ଅଛୁ, ସେଥିର୍ଲାଗି ଦୀପର ମୁହଁ ଆମର୍ ଆଡ଼କେ ହେଇଥିସି। ଏହି ଶିକ୍ଷା ମୁଇଁ 2 ନମ୍ବର ଥର ଗ୍ରହଣ କରିଛେ। ଆଉ ଯାଇଥିଲି। ଆଉ ଗୋଟେ ଯେ ଆମର ଇହାଦେ ଯେନ୍ ଯୁବପିଢ଼ି ଅଛନ୍, ଆମର ସନ୍ତାନ ମାନଙ୍କର କଥା କହୁଥିଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ବହୁତ ସୁନ୍ଦର କଥା। ଆଉ ସେ ମୁଁ ପହଲା ଧାଡ଼ିରେ ମୁଇଁ ବସିଥିଲି। ଆଉ ସବୁଥର ମୁଇଁ ପହଲା, ଯେତେବେଲେ ଗଲେ ବି ପହଲା ଧାଡ଼ିରେ ବସିଥିସି। ସେ ଜାଗାରେ ଯାହା ଯାହା ମୋର ଯିଏକି ମୋର ସୁପୁତ୍ର ରତିକାନ୍ତ ରଣା, ସେ ଯେନ୍ ପ୍ରଶ୍ନ ମତେ ପଚରଉଥିଲା କିଛି ଦିନ ଆଗରୁ, ସେଇ ପ୍ରଶ୍ନ ସେହି ଆଚାର୍ଯ୍ୟ ଦେବ ସେ ବି ଆଣ୍ଠୁ ପାଦିକରି ମାଡ଼ିକରି ସେ ଲାଇନରେ ଥିଲା, ଆଉ ସେ ବି ଶୁଣୁଥିଲା। ବହୁତ ସୁନ୍ଦର ଭାବରେ ଆଚାର୍ଯ୍ୟ ଦେବ ବୁଝେଇ ଦଉଥିଲେ ଆମର ଏଇ ଜାତିର କଥା ଯେ କାଣା ମା ଆମର ହରିଜନଙ୍କର ମାନଙ୍କର ଦେହରେ ସେ ବ୍ଲଡ ନେଇ ନ କେଁ, ଯେନ୍ଟା ଆମର ଦେହ ଅଛି। ସେମାନେ ବି ତ ଗୁରୁ ଗ୍ରହଣ କରିଛନ୍, ସେମାନେ ବି ତ ଏଇଟା କରିଛନ୍ ବୋଲି ଆମର ସାଙ୍ଗେ, ଆମର ଦୁଇ ଲୋକ ସାଙ୍ଗେ ବହୁତ ଚର୍ଚ୍ଚା କରେ। ସେହି କଥା କହୁଥିଲେ, ଜାତିର କଥା କହୁଥିଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯେ ସବୁ କରବ, ନିଜର ଜାତି ଯେତେ ଛୋଟ ଜାତ ହେଲେ ବି ନିଜର ଜାତଟା ସବୁଥିରୁ ବଡ଼େ, ନିଜର ଜାତକେ ସବୁଥିରୁ ବଞ୍ଚାବ। ଯେତେ ବି ଯୁବପିଢ଼ି ଅଛ ସମସ୍ତଙ୍କୁ ଏଇଟା କହୁଛେ ବୋଲିକରି କହୁଥିଲେ। ଆଉ ନିଜର ଜାତି କୁଲ ଗୋତ୍ର ଧରିକରି ସମସ୍ତେ ବିହାର ପ୍ରଶ୍ନ ପଡ଼ିଥିଲା, ଦାଦାମାନେ ଆସିଥିଲେ, କେତେ ଜଣଙ୍କର ବିହା ନି ହଉଥି, ସେଇ ବିହାର କଥା କହୁଥିଲେ। ନିଜର ଜାତି ହିଁ ମ୍ୟାରେଜ କରବ, ଆଉ ଯେନ୍ତା ଥିବ ସେନ୍ତା ସମକକ୍ଷକେ ନେଇକରି ମ୍ୟାରେଜ କରବ, ଯେନ୍ତା ସୁନ୍ଦର ଥିବ ସେନ୍ତା ସୁନ୍ଦର ଟୁକେଲ ବାଛବ, ଯେନ୍ତା ସୁନ୍ଦର ଟୁକେଲ ଥିବ ସେନ୍ତା ସୁନ୍ଦର ପିଲା ବାଛବ। ଆଉ ଯିଏ ଯେନ୍ତା ଗୋଷ୍ଠୀରେ ପାଠ ପଢିଛ ସେହି ଗୋଷ୍ଠୀର ଲୋକ, ଯେ ଯଦି ଟିଚର ସିପ୍ କରୁଛ ଟିଚର ଲାଇନରେ ବାଛବ, ଆଉ ଟିଚର କରିକରି ଇଞ୍ଜିନିୟର କେ ମ୍ୟାରେଜ ନି କରବ କି ଟିଚର ହେଇକରି ତଲର ଲୋକ ମ୍ୟାରେଜ ନି କରବ ବୋଲିକରି କହୁଥିଲେ। ଆଉ ପିଲାମାନଙ୍କୁ ଏଇଟା କହୁଥିଲେ, ଝିଅମାନଙ୍କୁ ବି ନିଜେ ପସନ୍ଦ କରିକରି ନିଜ ସମକକ୍ଷକେ ବାଛବ, ନିଜର ଜାତି ବାଛବ, ଆଉ ବହୁତ ଭଲ ପାଇବ। ମୁଇଁ ମୋର ବହୁରାଣୀକେ ବହୁତ ଭଲ ପାଇସି, ଆଉ ବହୁରାଣୀ ମତେ ମିନିଟେ ନି ଦେଖିଲେ ରହି ନାଇଁ ପାରେ, ହେନ୍ତା ଭଲ ପାଇବ ବୋଲିକରି କହୁଥିଲେ। ବହୁତ ସୁନ୍ଦର ଭାବରେ ବୁଝଉଥିଲେ। ଆଉ ସେ କଥା ଗୋଟେ ଯୁବପିଢ଼ି ଯାଇଥିଲେ, ତାଙ୍କର ମ୍ୟାରେଜ ନି ହଉଥିଲେ, ସେ ସୁନ୍ଦର ପିଲାଟେ, ତାହାକେ ଏତେ ବଢିଆ କରି ବୁଝାଇଲେ, ସେ ସେନୁ ଖୁସି ହେଇକରି ଆଇଲେ। ଆମର ଆଗରେ ଥିଲେ ଆଉ କହିଲେ ସମ୍ମାନ ସହିତ କଥା ହେବୁ, ତାଙ୍କର ଘରେ କଥା ପକାବୁ, ତାପରେ ତୋର ମ୍ୟାରେଜ ହେବା, ତାପରେ ତୁଇ ଆସିବୁ ବୋଲିକରି କହିଲେ। ବହୁତ ଖୁସି ଲାଗଲା। ମୁଇଁ ଅତି ନିଜର ପାଖୁ ଦେଖିଛେ, ଆଚାର୍ଯ୍ୟ ବସିଥିଲେ, ମୁଇଁ କିଛି ଦୂରିଆ ଦୁଇ ହାତର ପରେ ବସିଥିଲି, ବହୁତ ଖୁସି ଲାଗଲା। ତାଙ୍କର ମୁହଁ ମୋର ମୁହଁ ବି ମଝି ମଝି ଗୁଟେ ହେଇଯାଉଥିଲା, ଆଉ ବହୁତ ଖୁସି ଲାଗଲା। ପହଲା କହୁଥିଲେ ନିଜର ପରିବାର, ନିଜର ପରିବାର ବେଲେ ନିଜର ମା ବାପା, ନିଜର ସ୍ତ୍ରୀ, ନିଜର ସନ୍ତାନ, ତାପରେ ଯାଇ ବାକି ଲୋକ କହୁଥିଲେ। ଆଉ ଯାହାର ସାଙ୍ଗେ ବେଶୀ ଟାଇମ ପାଇବେ ବେଲେ ଗୋଟେ ସ୍ୱାମୀ ତାର ସ୍ତ୍ରୀ ସାଙ୍ଗେ ବେଶୀ ଟାଇମ ପାଉଛେ, ଆଉ ତାର ମା ବାପାକେ ବି ସେନ୍ତା ଟାଇମ ଦେବାର୍କେ କହୁଥିଲେ। ବହୁତ ଖୁସ କଥା କହୁଥିଲେ। ମୁଇଁ ଯାହା ଯାହା ଦେଖିଲି, ଯେନ୍ତା କି ଆମର ଯେତେ ଜଣ ବି ଥିଲୁ ସେତେ ଜଣଙ୍କର ଭିତରେ ସେ କଥା କେ କହୁଛନ୍ ମତେ ଲାଗୁଥିଲା, ଆମକୁ କହୁଛନ୍ ମତେ ଲାଗୁଥିଲା। ମୋର ସାଙ୍ଗଟେ ଝରଣା ଯେ କି ମାସିକ ଭୋଗ ଦେସି, ସେ ବି କହୁଥିଲା ଯେ ଏଇଟା ମୋର ପରିବାର ଲାଗି କହୁଛନ୍ ବୋଲୁଥିଲା। ଆମେ ଯେତେବେଲେ ପଛେ ଡିସ୍କସ୍ କଲୁ ଯେ ଆମର ପରିବାର ଯେତେ ଜଣ ବି ଯାଇଥିଲୁ, ସେ କହୁଥିଲା ମୋର ପରିବାର ଲାଗି, ଆଉ ଗୋଟେ ମୋର ସୌଦାମିନୀ ସାଙ୍ଗ ସେ ବି କହୁଥିଲା ମୋର ପରିବାର ଲାଗି ବୋଲି। ଏନ୍ତା କଥା ଯେନ୍ ଯେନ୍ କଥା କହିଲେ, ସେଥିର୍ ଭିତରୁ ଆମେ ଯେନ୍ 22 ଜଣ ଯାଇଥିଲୁ ସମସ୍ତଙ୍କର କଥାକେ ନେଇକରି କହିଲା ମତେ ଲାଗୁଥିଲା। ଆଉ ସେ ବି ସ୍ୱସ୍ଥ ହେଇଗଲା। ଦେଖୁନ୍, DPR କାଣାକେ କୁହାଯାଏସି, ଯେତେବେଲେ ତାର ସ୍ୱାମୀ ଖରାପ ହେଇଗଲା ସେତେବେଲେ ଆମେ ତାହାକେ ଟିକେ ଟିକେ କରି ରାସ୍ତାକେ ଆଣିକରି ଇହାଦେ ସ୍ୱସ୍ଥ ହେଲାନ। ଆଉ ବହୁତ ସୁନ୍ଦର ଭାବରେ ତାର ପରିବାର ଗଠନ କରିଛେ, ଆଉ ସୁନ୍ଦର ଭାବରେ ଚାଲିଛେ, ବହୁତ ବାଧା ବିଘ୍ନରେ ସେ ଚଲିଛେ। ଆଉ ଠାକୁର ଯାହା ବି କହିଛନ୍ ସେଟାକେ ଆମେ କଣ୍ଟାକେ କଣ୍ଟାକେ ଯଦି ମାନମା ବେଲେ ଆମର ବି କିଛି କେତେବେଲେ ଖରାପ ନି ହୁଏ, ସବୁବେଲେ ଉନ୍ନତି ହେଇକରି ଚାଲବା। ମୁଇଁ ଏତ୍କି କହୁଛେ, ଆଉ ସମୟ ନି ନୁହେଁ, କିଛି ଆମର ଆନନ୍ଦ ବାପା ମା କହିବେ। ସମସ୍ତଙ୍କୁ ଆଉ ଥରେ ପ୍ରୀତି ଭରା ଜୟ ଗୁରୁ।